ରାଜଧାନୀ ରାଜରାସ୍ତାରେ ଡିଜେର ତାଳେତାଳେ ଝୁମିଲେ ସ୍କିଲ୍ କନକ୍ଲେଭକୁ ଆସିଥିବା ଛାତ୍ରଛାତ୍ରୀ। ଓଡ଼ିଶା ସ୍କିଲ କନକ୍ଲେଭ 2023 ଅବସରରେ ଆୟୋଜିତ ପଥପ୍ରାନ୍ତ ଉତ୍ସବରେ ଦେଖିବାକୁ ମିଳିଥିଲା ଏମିତି ଚିତ୍ର। ପ୍ରଦର୍ଶନୀ ପଡ଼ିଆ ନିକଟ ମଧୁସୂଦନ ମାର୍ଗରେ ଓଡ଼ିଶା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଏହି ପଥପ୍ରାନ୍ତ ଉତ୍ସବ। ଉତ୍ସବରେ ସମସ୍ତ ଜନସାଧାରଣ ସାମିଲ ହେବା ସହିତ ଆଇଟିଆଇ ଏବଂ ପଲିଟେକ୍ନିକ୍ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ ଓ କଳାତ୍ମକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। ବିଭିନ୍ନ ଖାଦ୍ୟ ଷ୍ଟଲ୍ ସହିତ ଫ୍ୟାସନ୍ ଶୋ ଏବଂ ପ୍ରସାଧନ କଳାକୃତି, ର୍ୟାମ୍ପ ଶୋ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତକାଲିଠାରୁ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ତିନିଦିନିଆ ସ୍କିଲ୍ କନକ୍ଲେଭ।
ଓଡ଼ିଶାର ବର୍ତ୍ତମାନ ଯୁବଯୁବତୀମାନଙ୍କ ପାଇଁ ଆମର ଏଇ କାର୍ଯ୍ୟକ୍ରମକୁ ଆଜି ହାତକୁ ନିଆଯାଇଛି। ଏ ପ୍ଲାଟଫର୍ମ ଆଜି ସ୍କିଲ୍ କନକ୍ଲେଭ ପ୍ଲାଟଫର୍ମ ଯୁବଯୁବତୀମାନଙ୍କ ଭିତରେ ଗୋଟିଏ କନଫିଡେନ୍ସ ବିଲ୍ଟଅପ୍ କରିବ, ଗୋଟେ ସାହସ ଦେବ, ତାଙ୍କର ଭିଜନ, ତାଙ୍କ ଟାର୍ଗେଟ, ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏ ପ୍ଲାଟଫର୍ମ ସହାୟକ ହେବ। କାହିଁକି ନା ସେ ଆଜି 3 ଦିନର କନକ୍ଲେଭରେ ପଲିସି ମେକର୍ସ ମାନେ ଏକତ୍ରିତ ହେଉଛନ୍ତି, କର୍ପୋରେଟ୍ ମାନେ, industry, service sector, manufacturing sector, ସବୁ ବର୍ଗର ଲୋକ ରହିଛନ୍ତି ଯାହାର ଆବଶ୍ୟକତା ରହିଛି।